ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ସକାଳୁ ଆସିକି ସକାଳୁ ଉଠିକିରି ଆଗ ବଡ଼ଦାଣ୍ଡରେ ଆଗ ଠିଆ ହେଇକି ଦେଖୁଛି। ବହୁତ ବଢ଼ିଆ ଲାଗେ ସକାଳୁ ଆଗ ବଡ଼ଦାଣ୍ଡଟାକୁ ଦେଖିବାକୁ। ଆପଣମାନେ ବି ବଡ଼ଦାଣ୍ଡରେ ଆସିକି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଠିଆ ହେଇକି ଦେଖିଲେ। ମୁଁ ଆଗ ଉଠୁ ଉଠୁ ଆଗ ବଡ଼ଦାଣ୍ଡରେ ଆଗ ଦର୍ଶନ କରିବି ଜଗନ୍ନାଥଙ୍କୁ। ଆଉ ବଡ଼ଦାଣ୍ଡରେ କେତେ ଲୋକ ଯାଉଛନ୍ତି, କେତେ ଲୋକ ଆସୁଛନ୍ତି। ଆଉ ବଢ଼ିଆ ବି ଖରା ହେଉଛି, ଟିକେ ଥଣ୍ଡା ପବନ ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି।
ଆସିଯାଇଛି ଇଡ଼ଲି, ସମ୍ବର, ଚଟଣି ସବୁ ଆସିଛି। ଆଜି ତ ପୁଷ ରବିବାର, ସବୁ ଅରୁଆରେ ଆସିଛି। ମୁଁ ବି ଖାଇବି, କାହିଁକିନା ମୋର ବି ଆଜି ପୁଷ ରବିବାର ଉପାସ, ମୁଁ ଅରୁଆରେ ଖାଇବି। ଆଉ ସବୁ ପିଲା ତ ଖାଇସାରିଲେଣି, ଆମ ବାବୁ ଖାଇବେ, ମୁଁ ଖାଇବି। ଏବେ ଦେଖିବା ମାଛମାନେ ସବୁ କ'ଣ କରୁଛନ୍ତି। ମାଛମାନେ ସବୁ ଆରାମସେ ବୁଲୁଛନ୍ତି, ଆରାମସେ ବୁଲୁଛନ୍ତି। ଆଉ ସକାଳୁ ସକାଳୁ ମାଛକୁ ଦେଖା ହେଲାଣି।
ଏକାଥରେ ଗୋଟେ ବେଲାରେ ପକେଇଦେବି।
ବାବାରେ, କେତେ ବଡ଼ ରାଲି ଆସିଛି, ଜଗନ୍ନାଥଙ୍କର ଯାଉଛି। କ'ଣ ଭାଗବତ ନା କ'ଣ ଲେଖା ହେଇଛି କେଜାଣି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ବଡ଼ ରାଲି, କେତେ କ୍ୟାମେରାମ୍ୟାନ୍ ଠିଆ ହେଇଛନ୍ତି। ଭାଗବତ କଥା ନା କ'ଣ ଲେଖା ହେଇଛି, ଗୋଟେ ଆସିଛି ଜଗନ୍ନାଥଙ୍କର, ଏଇଟା ରାଲି ଯାଉଛି। କେତେ ବଡ଼ ରାଲି ଯାଉଛି ଜଗନ୍ନାଥଙ୍କର କଳସୀ ଯାତ୍ରା, ଗୋଟେ ବଡ଼ କଳସୀ ଯାତ୍ରା ଯାଉଛି। ଫ୍ରେଣ୍ଡ, ଦେଖି ନିଅନ୍ତୁ। ଆଜି ତ ପରିବା କଟା ହେଲାଣି, ମଞ୍ଚା ସବୁ ପରିବା କାଟି ଦେଉଛି। ଆଜି ମଇଦା ପିଠା କରିବା ଆଜି ମଇଦାରେ, ଆଉ ଟିକେ ଡାଲମା କରିବା, ପତ୍ରକୋବି ଟିକେ ପକେଇକି ଡାଲମା, ଆଉ ସବୁ ପ୍ରକାର ପରିବା ପକେଇକି ଗୋଟେ ମଇଦା ଚକୁଳି କରିବା ଆଜି। ବସି ପଡ଼ିଲାଣି ସବୁ ପରିବା ପତ୍ର କାଟିବାକୁ, କାଟିଦେଲେ ଜଲ୍ଦି ଜଲ୍ଦି ରୋଷେଇ ହେବ। ବ୍ରେକଫାଷ୍ଟରେ ଆଜି ମୁଁ ଗଜାମୁଗ ଖାଉଛି, ଟେଷ୍ଟି ଟେଷ୍ଟି ଗଜାମୁଗ। ତା ଦେହରେ ଚିନି ପଡ଼ିଛି, ନଡ଼ିଆ ପଡ଼ିଛି, ବଢ଼ିଆ ଲାଗିବ। ଗଜାମୁଗ ଟିକେ ଖାଇଦେବା, ଗଜାମୁଗ।
ଫ୍ରେଣ୍ଡସ୍, ଆଜି ତ ପୁଷ ରବିବାର, ଆଉ ବ୍ରେକଫାଷ୍ଟ ତ ସରିଗଲାଣି। ଆଉ ଏବେ ଲଞ୍ଚରେ କ'ଣ କରିବା? ଆଜି ତ ପୁଷ ରବିବାର, ମୋର ଆଜି ଉପାସ, ତେଣୁକରି ଆଜି ଭାତ ତ ପୁଷ ରବିବାର ଖାଆନ୍ତିନି, ତେଣୁକରି ମୁଁ ଆଜି ମଇଦା ଚକୁଳିଟେ କରିଛି ଆଉ ପତ୍ରକୋବି ଡାଲମା ଗୋଟେ କରିଛି, ଟେଷ୍ଟି ଟେଷ୍ଟି ପତ୍ରକୋବି ଡାଲମା। ଆଉ କେମିତି ପତ୍ରକୋବି ଡାଲମା କରୁଛି ଆଉ ମଇଦା ଚକୁଳି ପରିବା ପକେଇ କରିବା ଦେଖିବା। ମଞ୍ଚା ସବୁ ତ ପରିବା କାଟି ଦେଇଛି, କ'ଣ କ'ଣ କାଟି ଦେଇଛି ଦେଖିବା।
ଏଠି ପତ୍ରକୋବି ଡାଲମା ପାଇଁକା ସବୁ ଗାଜର, ଆଳୁ, ବିନ୍, କଞ୍ଚା ଲଙ୍କା ଟିକେ ପକେଇଛି, ପତ୍ରକୋବି ବି ପକେଇଛି, ପତ୍ରକୋବି, ଆଳୁ, ଆଉ ଏଥିରେ ଗ୍ରୀନ୍ ମଟର ଟିକେ ପଡ଼ିବ। ଡାଲି ଧୋଇ ଦେଇଛି, ଧନିଆ ପତ୍ର ପଡ଼ିବ। ଆଉ ଏଠି ମଇଦା ଚକୁଳି ପାଇଁ ମଇଦା ନେଇଛି। ଏଠି ସମସ୍ତେ ଲଞ୍ଚରେ ମଇଦା ଚକୁଳି ଖାଇବେ। ଆଉ ପରିବା ତକ କାଟି ଦେଇଛି, ଆଳୁ, ଗାଜର, ବିନ୍, ପତ୍ରକୋବି ଆଉ ଗ୍ରୀନ୍ ମଟର, କଞ୍ଚା ଲଙ୍କା ସବୁ ପଡ଼ିବ। ଆଉ ଏଠି ଡାଲମା ପାଇଁ ନଡ଼ିଆ କରାହେଇଛି। ଆଗ ଡାଲମାଟା ବସେଇଦେବା, ଟିକେ ହେଙ୍ଗୁ ପକେଇ ଡାଲମାଟେ କରିଦେବା ଆଜି। ବିନା ପିଆଜ ରସୁଣ ରୋଷେଇ ହେବ।
ହେଙ୍ଗୁ। ଏବେ ପ୍ରେସର କୁକରରେ ପତ୍ରକୋବି ଡାଲମା ବସିଲା। ଆଉ ଏବେ ମଇଦାଟା ଗୋଳେଇ ଦେବା। ମଇଦା ଚକୁଳି ପାଇଁ ମଇଦା, ସବୁ ପରିବା, ଗ୍ରୀନ୍ ମଟର, ଧନିଆ ପତ୍ର ସବୁ ପକେଇକି, ଲୁଣ, କଞ୍ଚା ଲଙ୍କା ସବୁ ପକେଇଦେବା।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ତ ପତ୍ରକୋବି ଡାଲମାଟା ସିଝିଗଲା। ଏବେ କରେଇ ଡେକ୍ଚି ବସେଇଛି, ତେଲ ପକେଇଛି ଆଉ ଏଠି ମଇଦା ଚକୁଳି ପାଇଁ ସବୁ ଗୋଳେଇ ଦେଇଛି। ଏବେ ବଘରା ବଘରି ଟିକେ କରିଦେବା।
ବଢ଼ିଆ ଡାଲମାଟା।
କେତେ ସୁନ୍ଦର ଦେଖାଯାଉଛି ଡାଲମାଟା। ଧନିଆ ପତ୍ର ସବୁ, ଜିରା ଲଙ୍କା ଗୁଣ୍ଡ ସବୁ ପକେଇଦେଲି। ବଢ଼ିଆ କରି ଗୋଟେ ଡାଲମାଟା ହେଲା, ପତ୍ରକୋବି ଡାଲମା। ଆଉ ଡାଲମାଟା ସରିଲେ ଖାଇଲା ବେଳକୁ ମୁଁ ମଇଦା ପିଠାଟା କରିବି। ଏବେ ତ ମଇଦା ଚକୁଳି କରିବା। ଡାଲମା ତ ହେଇଗଲା, ତାୱା ଦୁଇ ପଟରେ ବସେଇ ଦେଇଛି। ଏବେ ପିଠା କରିବା।
ତାୱା ତାତିଗଲାଣି।
ଏବେ ତ ମଇଦା ଚକୁଳି ବସିଲା।
ଘୋଡ଼ଣୀ ଘୋଡ଼େଇ ଦେବା। ସିମ୍ କରିଦେଲି, ସିଝିଲେ ପୁଣି ଓଲଟେଇବା, ପୁଣି ଦେଖାହେବା।
ଏବେ ତମର ମଇଦା ଚକୁଳି ରେଡ଼ି ହେଇଗଲା। ଆଉ ଏତକ ପକେଇଛି ଗୋଟେ। ଏପଟେ ଦେଖିବା କେମିତି ମଇଦା ଚକୁଳିଟା। ଟେଷ୍ଟି ଟେଷ୍ଟି ମଇଦା ଚକୁଳି, କେତେ ସୁନ୍ଦର ଟେଷ୍ଟ ଲାଗେ ମଇଦା ଚକୁଳି। ମୁଁ ସେଥିପାଇଁ ଆଜି ଟିକେ ଉପାସ ଦିନମାନଙ୍କରେ ମୁଁ ଟିକେ ମଇଦା ଚକୁଳି ନହେଲେ ବେସନ ଚକୁଳି କରିକିରି ଖାଇଦିଏ, କାରଣ ଭାତ ଖାଆନ୍ତିନି। ସମସ୍ତଙ୍କ ପାଇଁ ସେଇଆକୁ କରିଦେଲେ ସମସ୍ତେ ଭାରି ଖୁସି ଖାଆନ୍ତି। ଆଉ କେମିତି ହେଇଛି ମଇଦା ଚକୁଳି? ଏବେ ତମର ମଇଦା ଚକୁଳି, ପତ୍ରକୋବି ଡାଲମା ରେଡ଼ି। ଯିବା ଏବେ ଖାଇବା, ଦେଖିବା କେମିତି ଟେଷ୍ଟ ହେଇଛି।
ବଢ଼ିଆ ଲାଗୁଛି। କି ରାଗ! ବଢ଼ିଆ ହେଇଛି ପତ୍ରକୋବି ଡାଲମାକୁ ମଇଦା ଚକୁଳି।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଜଗନ୍ନାଥଙ୍କର ମକର ଭାର ଯାଉଛି। ମକର ଭାର, କାଲି ମକର ସଂକ୍ରାନ୍ତି, ମକର ଭାର ଯାଉଛି ଜଗନ୍ନାଥଙ୍କର ମକର ଭାର। ଆପଣମାନେ ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ଭାର ଯାଉଛି, ମକର ଚାଉଳ ସବୁ। ଜଗନ୍ନାଥଙ୍କ ମନ୍ଦିରକୁ ଗଲା ମକର ଭାର।
ଏବେ ବସିକି ଟିକେ ବାଦାମ ଖାଇଦେବା। ବାଦାମ ପୁରା ଗରମ ଗରମ ବାଦାମ, ପୁରା ଭଜା ହେଉଥିଲା, ସାଙ୍ଗେ ସାଙ୍ଗେ ବାଦାମ ଆଣିଛନ୍ତି। ଆଉ ଟିକେ ବାଦାମ ଖାଇଦେବା। ରାତିକି ସବୁବେଳେ ବାଦାମ ଆସେ ଯେ, କିନ୍ତୁ କଞ୍ଚା ଲଙ୍କା, କଳା ଲୁଣ ସବୁ ଦିଏ। ଏବେ ଆଜି ଦିନବେଳା ପ୍ରଭୁ ଆଣିଛନ୍ତି ଏଇନେ ଯେ, ତାକୁ ଲୁଣ ବୋଧେ ଦେଇନି କ'ଣ ଅଛି। ନା, ଲୁଣ କଞ୍ଚା ଲଙ୍କା ନାହିଁ। ଦୁଇଟା ବାଦାମ ଆଗ ସନ୍ଧ୍ୟାବେଳେ ଦୁଇଟା ଖାଇଦେବା। ଆଉ ଆମ ବାବୁ ତ ଚା ପିଇକି ପଳେଇଲେଣି। ବଢ଼ିଆ ଲାଗିବ। ପୁରା ଗରମ ଅଛି। କାହାକୁ ବାଦାମ ଭଲ ଲାଗେ? ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ। ବଢ଼ିଆ ଟେଷ୍ଟ ଅଛି ବାଦାମର, ମିଠା ବି ଲାଗୁଛି।
ବାଦାମ ଖାଇବି ମାନେ ନନଷ୍ଟପ୍ ଖାଇବି, ଦୁମ ଦୁମ ବାଦାମ ଖାଇବି।